ସାରା ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ଗୋମାଫିଆଙ୍କ ଆତଙ୍କରାଜ ସହ ଗୋ ତସ୍କରୀ। ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ କି ଗୋମାତାଙ୍କ ପ୍ରତି କେବେ ସୁରକ୍ଷା ଦେବାର ଚିନ୍ତା ଭାବନା ମଧ୍ୟ ନାହିଁ। ଆମେ କହୁଛୁ ବେଗୁନିଆ ବ୍ଲକ ଅନ୍ତର୍ଗତ କୁଞ୍ଜରୀ ଗ୍ରାମ ପଞ୍ଚାୟତର ଡାଲତୋଳା ବଜାରର ଫେଡକ୍ସ ଲେଡ଼ିଜ୍ ଟେଲରକୁ ଧକ୍କା ଦେଇଥିଲା ଗୋବୋଝେଇ ଗାଡ଼ି। ସୂଚନା ମୁତାବକ, ସକାଳ 5ଟା 15ରେ ଘଟିଛି ଏଇଭଳି ଅଭାବନୀୟ ଘଟଣା। କିନ୍ତୁ ଦିନକୁ ଦିନ ବାରମ୍ବାର ଘଟି ଚାଲିଛି ଗୋ ଚାଲାଣ। ସରକାର ଚୁପ୍ ବସି ଖାଲି ଦେଖି ଚାହିଁ ରହିଛନ୍ତି।
ଦେଖିଲା ଦେଖିଲା, 5ଟା 15 ଉଠିଥିଲା, ଦେଖିଲା ଯେ ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଇଛି, ଘର ମାନେ ଭାଙ୍ଗି ଯାଇଛି ପୁରା। ମୋତେ ଆସି ଡାକିଲା, କହିଲା କ'ଣ ଗାଡ଼ି ଘରେ ଦୋକାନରେ ପୁରା ପଶିଯାଇଛି। ସେଠୁ ମୁଁ ଆସିଲି, ଆସିକି ଦେଖିଲାରୁ ଗୋଟେ ଟାଭେରା ଗାଡ଼ିଟା ଭାଙ୍ଗି ଦେଇକି ପୁରା ଘର ଅଧା ପଶିଯାଇଛି ଦୋକାନ ପୁରା। ତାପରେ ମୁଁ ଦେଖିଲା ସେ ଗାଡ଼ିରେ ଡ୍ରାଇଭର ମାନେ କେହି ନାହାନ୍ତି ଆଉ ଚାରିଟା ଗୋରୁ ଅଛନ୍ତି। ଗାଡ଼ି ବାଲା ପଳେଇଛି କୁଆଡ଼େ। ତାପରେ ଆମେ ଆସିକି
ଥିଲା 5 ଦିନ ହେଲା, ଆମେ ଖୋଜି ଖୋଜି ଏଥିରୁ ଆଜି ଗାଈ ପାଇଲୁ ଆଉ।
କୋଉଠି ପାଇଲେ?
ଏଠି ଡାଳତଳା RI ଅଛି ସାମ୍ନାରେ।
ପାଇଲେ, କେମିତି ପାଇଲେ?
ସେ ଗୋଟେ ଗାଡ଼ିରେ ଚୋରା ଚାଲାଣ ହେଉଥିଲା ଚାରିଟା ଗାଈ, ଆଉ ସେ ଗାଡ଼ି ଭାରସାମ୍ୟ ହରେଇ ଗୋଟେ ଦୋକାନରେ ଆକ୍ସିଡେଣ୍ଟ କରିଥିଲା।
ଦୋକାନଟା କୋଉଠି ଥିଲା?
ଦୋକାନଟା ରାସ୍ତା ଧାରରେ ଥିଲା।
ରାସ୍ତା କର, ରାସ୍ତାଟା କୋଉଠି, କୋଉ ଜାଗା?